ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଜଗତସିଂହପୁର ମେଡ଼ିକାଲ ଟିକେ।
मगर क्यों?
ହଁ, ଟିକେ ହେଇଥିଲା, ଜଣେ ଆକ୍ସିଡେଣ୍ଟ ହେଇଥିଲେ ମୋର, ତାଙ୍କୁ ଦେଖା କରିବାକୁ ଯାଇଥିଲି। ତ ମାନେ ହଠାତ୍ ହଠାତ୍ ଧର ମୁଁ କାମରୁ ଆସିଲି, କାମରୁ ଆସି ସାରିଲା ପରେ ଫୋନ୍ ଆସିଲା କି ଏହା ଏହା ଅବସ୍ଥା ହେଇଛି। ତ ଫ୍ରେଣ୍ଡସ୍, ମୁଁ କାଲି ଆସିଥିଲି, ତ ଆଜି ରିଟର୍ନ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ଘରକୁ ଯିବା, କାହିଁକିନା
ତ ଫ୍ରେଣ୍ଡସ୍, ଇଏ କେଉଁ ଜାଗା ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ। ଆପଣମାନେ ଯଦି ଏରସମାର ହେଇଥିବେ କିମ୍ବା ଆମର ମଣିଜଗା କିମ୍ବା ଆମର ଜପା ସାଇଡ଼୍ର ପିଲା ହେଇଥିବେ, ନିଶ୍ଚିନ୍ତ ଜାଣିପାରିବେ ଏ ଜାଗା। କମେଣ୍ଟରେ ପ୍ଲିଜ୍ କହିବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ଆମ ଚିକି ମାମା ଶୋଇଛି। ଇଏ ଦେଖିପାରୁଥିବେ, ଇଏ କିଏ? ଗଲା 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 ଗଲା। ମାନେ ଚିକି ମାମା ପାଇଁ ଫୁଟି ଯାଇଛି, ଦେଖିଲା ବେଳକୁ ସେ ପିଉନାହାନ୍ତି। କ'ଣ କହିବ କହିଲ? କହ କହ, ଯାଉନ କହିଥିଲୁ। ମାମା, ଗିଗି କରିବ କି? ପ୍ୟାଣ୍ଟ କଲୁ, ପ୍ୟାଣ୍ଟ କଲୁ, ଗି କରିବ। ଫ୍ରେଣ୍ଡସ୍, ଏବେ ଗାଧୁଆ ସରିଲା, କାହିଁକିନା ମୁଁ କାଲି ଗାଧୋଇ। ଓ ତ ଆମର ସାର୍ ଏବେ ପଡ଼ିକି ମୁଣ୍ଡ ମାନେ ଆଣ୍ଠୁ ଗଣ୍ଠି ଖଣ୍ଡିଆ। ତ ଏବେ ଯାଉ ଟିକେ କୁଆଡ଼େ, ଏ କୁଆଡ଼େ ଯିବା?
ଯିବା ସେ ତାଙ୍କ ଦେଇକିରି ରେଷ୍ଟୁରାଣ୍ଟ ଯିବା।
ଏ ଜଣଙ୍କ ମାଇକି। ଫ୍ରେଣ୍ଡସ୍, ଏବେ ଯାଉ ଯିବୁ ଗୋଟେ ଜାଗାକୁ ବୁଲିବାକୁ। ତ ଚାଲନ୍ତୁ ଆଗ ବୁଲିବାକୁ ଯିବା, ତାପରେ ଦେଖିବା କ'ଣ ଯାଇକିରି ହେଉଛି। କାହିଁକିନା ଭାଇ ଆଉଛନ୍ତି ଏକା ଏକା, କହୁଛନ୍ତି ଏକା ବୋର୍ ଲାଗୁଛି, ଟିକେ ବୁଲିବାକୁ ଚାଲ ଯିବା। ତ ମୁଁ ଏବେ ନଈ କୂଳେ କୂଳେ ଚାଲିଛି। ଇଏ ଆମ ହେଉଛି ନଈ। ତ ସିଏ ଏବେ ଜାଲ ବସଉଛି, ସେ ଜାଲ ଦେବ, ମୁଁ ଗୋଟେ ସାଇଡ଼୍ରେ ଏମିତି ଲଗେଇ ଲଗେଇ ଯିବି। ଆଉ ଗୋଟେ କାମ କହିଲା କରିବାକୁ। ଇଏ କ'ଣ ଧରା ବାଦରେ? କ'ଣ ଧରା ହବ? କି ମାଛ? ମାନେ ଯୋଉ ଜାଲଟା ବସଉ, ଜାଲରେ ମାଛ ଲାଗେନି ଆଉ କ'ଣ କହନ୍ତି ଇଚ୍ଛା ଆଉ ମା। ସେ ଦେଖ, ସିଏ ଟୋକା ସେ ଆମର ସେଠି ବଇଛି। ଆଦେରେ କେବଳ କଙ୍କଡ଼ା ନହେଲେ ବଡ଼ ବଡ଼ ମାଛ। ଆଉ ଏ ବଡ଼ ଫାସ ନୁହଁ, ଏ ଛିଡ଼ିଯିବ ଭାଇ, ଏ ଛିଡ଼ୁ ନଥିବ। ଏ ବା ମାନେ କ'ଣ କହିଲୁ, ଆକୁ ଯଦି ଭଲକି ନ ରଖିବ, ସିଏ ଇଏ ହେଲା ବେଳକୁ ଗୁଣ୍ଡ ହେଇଯାଇଥିବ ନା କ'ଣ? ପଥର ପଡ଼ିଛି ଏ ସାଇଡ଼୍ରେ, ଟୋଟାଲ ଏ ସାଇଡ଼୍ରେ ପଥର ପଡ଼ିଛି। ଦେଖ ତ ଭାଇ ଆଇଲେ। ଏମିତି ଲାଗିଲେ ସେ ଟୋଟାଲ ତ ଇଏ ହବ, ଆଉ ବସେଇବୁ କ'ଣ ଆଉ? ଇଏ କେଡ଼େ ବଡ଼ ହବ? କେଡ଼େ ବଡ଼ ସେ ଯାଏଁ ପାଇବ? ଜାଲକୁ ଝାରିବୁନୁ ଆଉ ଖାଲି ସେମିତି।
ଖରା ହଉନି, ଆଉ ଖାଲି ଜାଲ କେମିତି
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ଏବେ ବି କେତେ ଅଛି, ଜୁଆର ଅଛି ଏବେ ନୁହଁ। ଏଇଟା ଦେଖିବାର ମାନେ ଆମେ ମାନେ ଗାଉଁଲି ହେଲେ କ'ଣ ହବ, ମାଛ ଆମେ କିଣିକିରି କେହି ଖାଇବେନି ନା କ'ଣ? କେହି ଗୋଟେ ମାଛ କିଣିକିରି ଖାଇବେନି।
ମୋ ମୁହଁ ଜମା ଏମିତି ଆସିବନି କହିଦେଉଛି।
ତୋ ମୁହଁ ଆସୁ ଆସୁ, ମୋର କ'ଣ ଧୋଉନ?
ପାଗଳ ନା ତମର?
ହଁ, କ'ଣ ଏଥିରେ ଅଛି ବୁଝିପାରିଲନି? ମାନେ ଯାହା କରନ୍ତୁ, ଗାଉଁଲି ଏରିଆରେ ଲାଗି ସେଠି ଲାଗିଛି, ଆଉ ଥରେ ଆସିବ। ମାନେ ଗାଉଁଲି ଏରିଆରେ ଏଇ ହେଉଛି ପ୍ଲସ୍ ପଏଣ୍ଟ। ଆଉ ଯଦି ଜାଳ ଫାଳ ଦରକାର ହେବ, ଦେଖନ୍ତୁ ଜଙ୍ଗଲ ଟୋଟାଲ ସେପଟରେ ଜଙ୍ଗଲ ଏପଟରେ।
ଗାଁରେ ଯାତ୍ରା ହଉଛି, ସେଥିପାଇଁ ମାଛ ଧରା ହଉଛି, ଖିଆ ହବ ରାତିରେ।
ହେଇ, କିସ୍ କ'ଣ କଲା ସେ? ଇସ୍,
କହିବୁ ନା ଆଉ।
ଯାତ୍ରା କୋଉଠି ହଉଛି?
ଆମ ଗାଁରେ।
ହାକ୍, କେବେ?
ଆଜିଠାରୁ 4 ଦିନ।
ଇଲ ବାବା, କିଏ ଆଉଛି କିଏ?
ଏଇଟା କୋଉଠୁ ଆଇଛନ୍ତି?
ଏ ନାଇଁ, ମୁଁ ଏପର୍ଯ୍ୟନ୍ତ ଜାଣିନି ବା। ମୁଁ ତ କାଲି ଜଗତସିଂହପୁର ଆଇଲି କେତେବେଳେ ଏବେ ତ।
कहाँ कहाँ से आ जाती है?
ओ माई गॉड, क्या बोला है आप! ଏଇଟା ଗୋଟେ ଆଇଛି, ଯାତ୍ରା ହଉଛି ଫ୍ରେଣ୍ଡସ୍, ମାନେ ଯେମିତି ଧଉଳି ଇଏ ସେମିତି। ଏଠି କିନ୍ତୁ ଯାଜପୁରିଆ ସାଇଡ୍ ଆଇଛନ୍ତି ଆଉ।
ପଡ଼ିବ ତୋର ହଉନି, ଆଉ ଟିକେ ଶିଖିବୁ।
ଆରେ ଫାଷ୍ଟ ଫାଷ୍ଟ ହେଲା ସେ ମାନେ ଇଏ ହବ ଯାହା ହେଲେ ବି।
ଟିକେ ସରମ ମାରିବ, ଟିକେ ଇଏ ଆସିବ।
ହଁ ଫ୍ରେଣ୍ଡସ୍, ଗଛ ଭିତରେ ମୁଠାଏ ମୁଠାଏରୁ ବସ୍ତାଏ। ଆଉ ତୁ ଯଦି କହିବୁ ନା ଏକାଥରେ ମୁଁ ବସ୍ତାଏ ପୁରେଇବି, ହେଲା ସେମିତି ହେଇପାରିବନି। ବାଳ ବସି ବୋଲି ପାଉନି। ହଁ, ତ ଫ୍ରେଣ୍ଡସ୍, ବରା ଫରା ଟିକେ ଆଣିକି ଆସିଥିଲେ ଖାଇଥାନ୍ତୁ ତିନି ଜଣ ଯାକ ଏଇଠି ଖାଇକିରି।
ବେମୁଆ ବରା ଆଣିବୁ।
ଏଇ ଯା। ତ ଫ୍ରେଣ୍ଡସ୍, ମାନେ ଜାଲ ନ ବସୁଣୁ ମାଛ ଧରା ଷ୍ଟାର୍ଟ ହେଇଗଲା। ଜିଅନ୍ତା ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ସାଙ୍ଗେ ସାଙ୍ଗେ, ମାନେ 2 ସେକେଣ୍ଡ ହେଇଛି ପଡ଼ିଛି। କି ଭାଗ୍ୟ ଏମାନଙ୍କର, ମାନେ 2 ସେକେଣ୍ଡ ହେଇନି ଧରିଆରେ ହେଲା ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି। ହଁ ବା। 2 ସେକେଣ୍ଡ ହେଇନି, ତାମାନେ ଜାଣିପାରୁଥିବେ ମୁଁ ଜାଲ ଏମିତି ଟେକିକି ଧରିଛି। ଆଁ ହଁ, କାଇଁ ବାଳୁକୁ ଆସିବ ଆଡ଼କୁ?
ନାଇଁ।
ଚଢ଼ି ପାରୁନୁ, ଗାଣ୍ଡି ଫାଟୁଛି, ଥାଉ।
ଜାଲ ବସେଇକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଙ୍ଗୁଡ଼ି। ଏଇ ତ ଫ୍ରେଣ୍ଡସ୍, ମାନେ ଯେଉଁଠି ଗ୍ରୀନ୍ କଲର୍ର ଜିନିଷ ଦେଖାଯାଉଛି, ସେଠୁ ଆମେ ବସି ବସିକା ଆଇଲୁ ଏ ଯାଙ୍କେ। ମୁଁ ଏପର୍ଯ୍ୟନ୍ତ ଜାଣିପାରିନି ମୁଁ ଜାଲ ବସିବାକୁ ଆଇଛି ନା ସିଏ ବସିବାକୁ ଆଇଛି। ଏଇ ପଇଲା ବୋଧେ, ପଇଲା ବୋଧେ, ଡେଇଁଲା ତ ଖସିଗଲା ନା। ସେ ଚୁଙ୍ଗୁଡ଼ିଟା ପଳେଇବନି ବୋଧେ, ମୋତେ ଯାହା ଲାଗୁଛି। ହଁ, ସେ ଛଡ଼ ତାର ଗାଁ ମୁଣ୍ଡ ଗଣ୍ଡି ସବୁ ଯାକ ଲାଗିଯାଇଥିଲା ଜାଲରେ, ସେ ହୁଲି ହାଲି ପଳେଇବନି ନା ଥବ। ମାନେ ଜାଲ ସରୁନି। ତ ଜାଲ ବସା ହୁଏ କି ନାହିଁ ଏମିତିକା ଜାଲ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। କାରଣ କିନ୍ତୁ ଏ ଜାଲ ବସେ ଆମ ଏରିଆରେ, ଏ ଗୁଡ଼ା ଅଛି।
ଆମ ଏରିଆରେ ଜାଲକୁ ଟୁବି ଜାଲ କୁହନ୍ତି।
ଟୁବି ଜାଲ?
ହଁ, ଡୁବି ଜାଲ, ହଁ।
ଏମିତି କଥା, ଏ ଜାଲ ନାଁ ପୁଣି ଅଛି ଡୁବି ଜାଲ ନା?
ଆପଣଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟ କରିକି ଜଣାନ୍ତୁ।
ସେଗୁଡ଼ା କିଏ କହିବ ବେ? ଫ୍ରେଣ୍ଡସ୍, ଭାଇ ଆମର ସେ ତାଙ୍କର ଜାଲ ବସାନ୍ତୁ, ଆମେ ଏବେ ଯାଉଛୁ, କାହିଁକିନା ସନ୍ଧ୍ୟା ହେଲାଣି। ଭାଇଙ୍କର ଜାଲ ବସା ସରୁନି। ହଁ, ଯିବା ବା। ଏ ଗୋଟେ ବଡ଼ଟା କ'ଣ ପଇଛି? ଏ ଭାଇ, ସତରେ ଚାଲୁ, ଏଟା ବଡ଼ଟା ଦେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖାଯାଉଥିବ କି ନାହିଁ କହିପାରୁନି, କିନ୍ତୁ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ସେ ଯେଉଁ ଧଳାଟା ଦେଖାଯାଉଛି, ସେ ହେଉଛି ମାଛ। ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ ପଇଲା। ଏ ହା ହେଇଗଲା। ଆଉ ଆଜି କି ବାର କିରେ? ଶୁକ୍ରବାର। ଆଉ ତାହେଲେ ସେଇଟା ମୁଁ ନିଜେ ଯିବି ଏଇନା, ଆଉ ମୋ ଝିଅ ଖାଇବା। ଆଉ ଅଧା ଲିଟର ପାଣି ବୋଧେ ଯେଉଁ ରକ୍ତ ବୋଧେ ଶୁଖିଗଲାଣି ନା? ତ ଫ୍ରେଣ୍ଡସ୍, ଗୋଟେ କଙ୍କଡ଼ା।
କାହିଁକି, କୁଆଡ଼େ ଗଲା?
ହେଇବା ହେଇବା। ଓ, ଖାସୁଲ ଛୁଆଟା ନା, ଛୁଆଟା ସେଇଟା ବୋଧେ। ଏ ପଳେଇବ ନା କ'ଣ? ଓହୋ, ଏ ବଡ଼ ଖାସୁଲଟା। ଆଉ କ'ଣ ଜରି ଗୋଟେ ଆଣିକି ଆଇଲୁ ନହେଲେ, ନା ପ୍ୟାଣ୍ଟରେ ପୁରେଇ ଦେଉଛୁ?
ହଁ, ଏଥର ଏବେ 2 କିଲୋ ମାଛ ମୁଁ ନେବିନି ଆଇଥାଇ।
ତ ଫ୍ରେଣ୍ଡସ୍, ମାନେ ମାଛ ହଁ।
ହେଲା।
ଖାଲି ମାଛ, ଖାଲି ମାଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଯଦି ମାଛ ଦରକାର, ତଳେ ନମ୍ବର ଦେଇଦେବି, ଲିଙ୍କ ଯେଉଁ ପୁରା ଫ୍ରେଶ୍ ମାଲ ସନ୍ଧ୍ୟାବେଳକୁ ନେଇକି ଯିବେ। ଆଉ ଆସିକି ଠିଆ ହେଇଯିବି ନଈକତରେ, କିଛି ନାହିଁ। ଓ ଭାଇ, ସତରେ ବେ, ସାଙ୍ଗେ ସାଙ୍ଗେ ଆଖି ସାମ୍ନାରେ ପଇଲା। ହଉ, ହଁ, ଆସୁନ, ଆସ। ତ ଫ୍ରେଣ୍ଡସ୍, ମାନେ ମେଡ଼ିକାଲ ଦୌଡ଼ି ଦୌଡ଼ି ମୋ ଜୋର ଗଲାଣି। ଇଏ ଗୋଟେ ମେଡ଼ିକାଲ ଏବେ ଆସିଥିଲା। ମୁଁ ଜେଜୁକୁ ଏବେ ଜଷ୍ଟ ଆଣିକି ଆଇଛି ମେଡ଼ିକାଲ। ମାନେ ଜେଜେଙ୍କ ଦେହ ହଠାତ୍ ଖରାପ ହେଲା, ଧରିକି ଦୌଡ଼ୁଛି ଦି ଭାଇ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।